ସରକାରୀ ହାଇସ୍କୁଲରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ସହିତ ଗଣିତ ଓ ପରିବେଶ ସମ୍ପର୍କୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲାରେ ଥିବା ହେମଗିରି ବ୍ଲକର ସାନଘୁମୁଡ଼ା ପଞ୍ଚାୟତରେ ଥିବା ଆର୍ ଅର୍ କଲୋନୀ କଲାମେଘାର ନାରାୟଣ ସରକାରୀ ହାଇସ୍କୁଲଠାରେ ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ଓ ଗଣିତ ସହିତ ପରିବେଶ ସମ୍ପର୍କରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ମୁଖ୍ୟ ଅତିଥି ଏନ୍ଟିପିସିର ଜିଏମ୍ଏ ଅଗ୍ରୱାଲ ଉପସ୍ଥିତ ରହି ଲାଲ ଫିତା କାଟି ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ତାଙ୍କ ଗହଣରେ ସମ୍ମାନିତ ଅତିଥି କମ୍ପାନୀର ଏଜିଏମ୍ ନୀଳମାଧବ ସ୍ୱାଇଁ, ଏବିଓ କିଶୋର କୁମାର ଅର୍କ, ଶିକ୍ଷକ ସଂଘର ବ୍ଲକ ସଭାପତି ରାମଲାଲ ପଟେଲ, ସ୍ଥାନୀୟ ସରପଞ୍ଚ ସଭ୍ୟା ରେବତୀ ଛତ୍ରିଆ, ଦିନୁ ବାରିକ, ଅବସରପ୍ରାପ୍ତ ବୟୋଜ୍ୟେଷ୍ଠ ଶିକ୍ଷକ ଶ୍ରୀମଦ ଖରସାଇଲ, ବିଓ ସଦାନନ୍ଦ ପ୍ରଧାନ, ହେମଗିରି ଖ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ ପ୍ରମୁଖ ଓ ଅତିଥି ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷକ ସୁଦାମ ପଟେଲଙ୍କ ଆପ୍ରାଣ ଉଦ୍ୟମରେ ଏହି ମେଳା ଉଚ୍ଚକୋଟୀର ହୋଇଥିବାରୁ ସମସ୍ତ ଅତିଥି ଶ୍ରୀ ପଟେଲଙ୍କୁ ଧନ୍ୟବାଦ ଜଣାଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତମର ଗୀତଗାନ କରାଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରକଳ୍ପ ମଧ୍ୟରୁ ସାତଟି ସ୍ଥାନ ପାଇଥିବା ବେଳେ ତନ୍ମଧ୍ୟରୁ ଗୋଟିଏ ପ୍ରକଳ୍ପ ଜିଲ୍ଲା ସ୍ତରରେ ମନୋନୀତ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ସଦର ବିଧାୟକ କୁସୁମ ଟେଟେ ଉପସ୍ଥିତ ରହି ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିବା ବେଳେ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ପାଢ଼ୀ ଓ ରଞ୍ଜନ ଚୌଧୁରୀ କରିଥିଲେ। ସେହିପରି ସ୍କୁଲର ଶିକ୍ଷକ ଗଜପତି ପ୍ରଧାନ, ହେମାନନ୍ଦ ପ୍ରଧାନ, ବିନୟ ପଟେଲ, ସୁନିମା ଚିତା, ଜଲେଶ୍ୱରୀ ପାତ୍ର, ହିମାଂଶୁ ଶେଖର ପଞ୍ଚଭୈୟା, ସୁରେନ୍ଦ୍ର ବେହେରା, ମନ୍ଦୀପ ଶାହ ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକର ବିଜ୍ଞାନର ସୁପରଭାଇଜର ସମସ୍ତ ଜିନିଷର ତଦାରଖ। ହେମଗିରିରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।